ଏ ହାତରେ ବନ୍ଧା ହବ। ଆଉ ଗୋଟେ ଅଛି ଜକି ଚଢି ବ୍ରାଣ୍ଡେଡ, ଯଦି କହିବେ ତା ଦେହରେ ଖଣ୍ଡେ ଖଣ୍ଡେ ଦେବେ, ଆଉ କିଛି କହୁଛ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ପ୍ରଥମେ ତ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଘରେ ଏବେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ ଏପଟରେ ଭାଉଜ ଲକ୍ଷ୍ମୀ ପୁରା ରେଡି ଆଡି ହେଇକି ଆସି ସାରିଲେଣି ପ୍ରଭୁଙ୍କ ହାତରେ ସେ ରାକ୍ଷୀ ବାନ୍ଧିବେ ବୋଲିକି। ମାନେ କାଲି ରାକ୍ଷୀ ବାନ୍ଧି ପୁଣି ଆଜି ନୂଆ ବାନ୍ଧୁଛନ୍ତି।
କାଲି ସେମାନେ ପଳେଇଲେ, ଆଜି ଷ୍ଟାର୍ଟ, ଆଜି ରାକ୍ଷୀ ପୂର୍ଣ୍ଣିମା।
ଆଜି ଯେହେତୁ ପୂର୍ଣ୍ଣମୀ, ତ ପୂର୍ଣ୍ଣମୀରେ ପ୍ରଥମେ ଆଜି ଜଗନ୍ନାଥ ହାତରେ ରାକ୍ଷୀ ବନ୍ଧା ହବ, ତାପରେ ସବୁ ଭାଇମାନେ ବାନ୍ଧିବେ। ଆଉ ଉଫ୍। ଆଳତି ଆରମ୍ଭ ହେଲା ତାହେଲେ। ଏଇ ତାପରେ ମା ସୁଭଦ୍ରାଙ୍କୁ ବାନ୍ଧି ହାତର।
ଆଜି ବାନ୍ଧିବେ, ଚନ୍ଦନ ଲଗେଇବେ।
ହୁଳୁହୁଳୁ ପକା, ହୁଳୁହୁଳୁ, ଆଉ ହୁଳୁହୁଳୁ ପକାଅ। ପୁଣି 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 ସ୍ଥାନ ଚେଞ୍ଜ ହେଇଗଲା। ଭାଉଜଙ୍କର ଖସି ପଳେଇ ହଉଛି।
ସେ ବାନ୍ଧିଛନ୍ତି, ଏଟା ବି ଖସିଗଲାଣି।
ପ୍ରଥମେ ଗୋଟେ କାମ କର, ବାନ୍ଧେଇ ଖାଲି କରିଦିଅ ନହେଲେ। ଖସି ଯାଉଛି, ବାନ୍ଧି ପାରୁନାହାନ୍ତି। ମୁଁ ବା ଖାଲି ଅଛି ତମ ବେଜିତ କରିବା ପାଇଁ। ସରିଗଲା।
ମିଠା ଦେଇଦବା ଟିକେ ଠାକୁର। ତାକୁ ଚୁପୁଡ଼ି।
ଚୁପୁଡ଼ି।
ଦିଟା ଥାଉ, ସେ ଖାଇବେନି।
ହେଲା।
ଠାକୁର ଖାଇଦେଲେ। ଖାଇଦେଲେ।
ଠାକୁର ଖାଇଦେଲେ, ତମକୁ କହିଲେ ମୁଁ ଖାଇଦେଲି ବୋଲିକି। ହଁ। ହେଲା।
ଖାଇଦେଲେ।
ଆଉ ଦିଅ, ପ୍ରଭୁଙ୍କୁ ପାଉଣା ମାଗୁନ।
ନା, ଠାକୁର ତ ସବୁଦିନ ଦଉଛନ୍ତି। ଆଉ
ତ ଚାଲନ୍ତୁ, ଲକ୍ଷ୍ମୀ ତାଙ୍କର ଏଠି ପୂଜା ସାରନ୍ତୁ। ଅଲରେଡ଼ି ତ ପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା। ଆଉ ଆପଣଙ୍କୁ ଦେଖାଉଛି ମା ସେପଟରେ କ'ଣ କରୁଛି। ଦେଖ, ଧୂଆଁ ଦଉଛି ଜାଣି ସାରିଥିବେ ସେ କ'ଣ କରୁଛି। ତା କ୍ଷୀର ଦୁଆଁ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ, ମୁଁ କହୁଥିଲି ନା କ୍ଷୀର ଦଉଛି, ଦେଖ ସତ ସେ କ୍ଷୀର ଦଉଛି। ଆଉ ଧୂଆଁ ସେ ଏଇଠି କରୁଥିଲା। ମାନେ ସକାଳୁ ସକାଳୁ ବି ସେ ଗାଈକି ଧୂଆଁ ଦଉଛି।
ମାଛି ବସା ମଶା ମାଛି ଖାଇ ଯାଉଛନ୍ତି।
ହଁ ଦେଇ, ତତେ କ୍ଷୀର ଦଉନାହିଁ ନା କି?
ତାକୁ ବି ଖାଉଛି, ମତେ ବି ଖାଉଛି। ସେ ଖାଇଲା ମାତ୍ରେ ଗୁଡ଼ ଉଠେଇବ।
ହଉ।
ଗୁଡ଼ ଉଠେଇଲେ ଦୁଧ ଦବ।
ହଉ ହଉ, ସେଇଥିପାଇଁ ତୁ ଦଉଛି ସବୁବେଳେ ଧୂଆଁ।
ଆଉ
ଏ ଦେଖ, ଛୁଆଟା ଦେଖ ଶୁଖିଗଲାଣି। ଛୁଆଟାକୁ ଖାଇଦେବାକୁ ଦଉନି କ୍ଷୀର, ସବୁ ନେଇକି ବିକ୍ରି କରିଦଉଛି କ୍ଷୀର। ଇଏ କ୍ଷୀର ଦୁଇଆ ମାନେ ଆମ ଗାଈ ହଗି ପକେଇକି ସେ ବୁଝିପାରେନି।
ତୁ ପଳାନି ଏଠୁ।
ତୁ ଦଉଛୁ, ଗାଈ ହଗି ପକଉଛି, ମୁତି ପକେଇବ।
କଥା ନାହିଁ, ହଗିଲେ ତ ଦୁଧ ଦବ। ମୁତିନେ ଦୁଧ ନା ଦବ, ଦୁଧ ଖାଲି ଦବ।
ତତେ କହୁଥିଲା।
ଆଉ
ସିଏ ଦୁଇଁ ଆମ ଗାଈ ହଗି ମୁତି ପକେଇବ ଭାବୁଥା କ୍ଷୀର ସେ ଦୁଉଛି। ଭାବୁଛି ଚିର ଗୁଡ଼ା ପ୍ଲାଷ୍ଟିକରେ ବୋଧେ ଛିଡ଼ିଯିବା କଥା ଏତେବେଳକୁ।
ପଳା ବା, ଦୁଧ ଦବନି, ବୁଝିଲ ନା ତୁ?
ମୁଁ ମିଛ କହି ଜାଣିଛି, ସତ କଥା। ସେ ଯଦି ଦଉଛି ନା ଇରେ ଇରେ କରି ଦଉଛି, ଛିଡ଼ିଯିବ ନା ଜିନିଷଟା। ଭାବୁଛି ପ୍ଲାଷ୍ଟିକ ଲଗେଇ ଦେଇଛି ବୋଧେ।
ପଳା।
ଦଉନୁ, ମୁଁ ତ ଦେଖୁଛି, ତୁ ଦଉନୁ।
ଦବନି ଆଜି ଦୁଧ କମି।
ଏମ୍ବେ କାଟୁଛି ନା, କାଟୁଛି। କେଉଁଠି କାଟିବ? ପ୍ଲାଷ୍ଟିକ ଲଗା ହେଇଛି, କାଟିବନି, ଦେ, ଟେନସନ୍ ନେନା। ତୁ କ୍ଷୀର ଦେ ଦେ ଦେ, କ୍ଷୀର ଦେ ଦେ। ହଁ, ଦଉନୁ, କ୍ଷୀର ବାହାରି ଜଲ୍ଦି ଜଲ୍ଦି ଦଉ।
ପଳା ତୁ।
ଦଉନୁ, ହଁ।
ତା ପାଖରେ ଲିଭର ଟନିକ ଆଣି ଦବ, ପଇସା ଦେବି।
ଲିଭର ଟନିକ ଆହୁରି ଆହୁରି କ୍ଷୀର।
କୁର୍ମି ହବ, କୁର୍ମି ଦାନା କହୁଥିଲା, କୁର୍ମି ହେଇଯିବ ନା।
ହଁ।
ନଦେଲେ।
କି ଚିନ୍ତା ଦେଖିଲା, ସେତି ଚିନ୍ତା ଯଦି ନିଜର କରନ୍ତା, ଜ୍ୱର ମର କିଛି ହୁଅନ୍ତାନି।
ଝାଳ ବୋହି ଦେଖୁନା ସେଟା।
ବଢ଼ିଆ ଦଉଛୁ। ଆଉ ବାଛୁଟା ଦେଖ, ପେଟ ଦେଖ ଗଳିଗଲାଣି ଦେଖ। ନାଇଁ, ଏ କିଛି ପେଟରେ କାହିଁ ତାର। ଏ ଛୁଆଟା ଶୁଖିଗଲା ରେ, ସବୁ ଦୁଇ ପକେଇଲା। କାହିଁକି ଜନ୍ମ ନଉଥିଲୁ ତୁ ତା କତିରୁ?
ସବୁ କ୍ଷୀର ଖାଇଦବ ସେ, ଦୁଇଁଦବ, ତତେ ଟିକେ ଦବନି, ଜାଣିଲୁ ନା? ଓ ଏ ଯାହା ଲାଷ୍ଟ ରହିବ ଟିକେ ଚୁଚି ମୁଚି ଖାଇଦବୁ ଆଉ। ଯା ଯା। ସିଏ ତା କାମରେ ବ୍ୟସ୍ତ, ସିଏ ତାର ଦୁହୁଛି। ଜେଜେମାଲୋ, ଝୁଣ୍ଟି ମୁଣ୍ଟି ସବୁ କିଛି କାଟିଲୁଣି ଲୋ? ବାহ, ଆଜି ରାକ୍ଷୀ ପୂର୍ଣ୍ଣିମା ତ ଜେଜେମାର ଖାଲି ଏକେଲା। ଜେଜେମାଲୋ।
ତୁ ଭାରି ମୁଁ ରଖିକି ନେଇଯାଉନି ନା।
ମୁଁ ଖାଲି ତ ଲକ୍ଷୀ ନେଇବି ସବୁବେଳେ ଜେଜେମାଲୁ।
ରଖିକି ନେଇଯା ପରା।
ବଢ଼ିଆ ଦେଖାଯାଉଛି।
ଝୁଣ୍ଟି ସୁଦ୍ଧା କାଟିକି ନେଇଯାଉଛୁ।
ଜେଜେମାଲୁ, ବଢ଼ିଆ ଦେଖାଯାଉଛି ଲୋ ଝୁଣ୍ଟି ଗୁଡ଼ା।
ବଢିଆ ଦେଖାଯାଉଛି।
ଜେଜେମା ତ ଆମ ଟ୍ୟାଲେଣ୍ଟେଡ ଲୋକ ଜେଜେମାଲୁ।
ହଉ, ମୋର ଯା ତୁମ ଲଖିକି ନେ ନା ଘର ଓଳିକି।
ହେଲେ ଘର ଗଲେ ଖାଲି ଲକ୍ଷୀ ପଳେଇବ ନା?
ଏଇ ଯୋଉ ଇଏ ପାଦ ଗୁଡା ଉଠେଇ ନେଇଯାଉଛୁ, ଉଠେଇ ନେଇକି ଚାରିଆଡୁ ଛାଡ଼ି ଦଉଛୁ।
ଏଇ ଯେ ପାଦ ଗୁଡ଼ା ଯୋଉ ସେଇଟା ଲକ୍ଷୀ।
ଆଉ।
ହଁ ନା ଲୋ, ତା ରାକ୍ଷୀ ପୂର୍ଣ୍ଣିମାରେ କିନ୍ତୁ ବଢ଼ିଆ କାମ କରୁଛୁ, ବଢ଼ିଆ ଦେଖାଯାଉଛି ଜେଜେମା। ବାহ ଜେଜେମା, ଏତେ ସୁନ୍ଦର କଳା କରୁଛନ୍ତି। ଆଉ ଜେଜେ, ଆଜି କି ଚଢ଼େଇ ମଢ଼େଇ କଲୁଣି ନା ଜେଜେ? ଆଉ ଚଢ଼େଇ ମଢ଼େଇ କିଣି ଆଙ୍କିଲୁଣି ନା?
ଏଠି କାଟିଛି ଇଏ ଗାଈ।
ଦେଖିଆ। ଉଫ୍।
ଆଉ ଇଏ ହାତୀ।
ଏଇଟା କିସ ଲୋ ଜେଜେମା?
ଚଢେଇ।
ଏଇଟା କିସ?
ଗୋଟେ ଗାଈ କାଟିଛି ଯେ ତାର।
ଗାଈ ଦେଖ, ଜେଜେମାର ଗାଈ, ଏଇଟା ଚଢ଼େଇ, ଏଇଟା କିସ କରୁଛି ଭଗବାନ ଜାଣେ। ଦେଖ ଜେଜେମା ଗାଈ କରୁଛି ତା ଗୁଡ଼।
ଏଇ ଯାହା ହଉଛି।
ଏଇଟା କିସ ମୁଁ ଜାଣିପାରୁନି ଜେଜେ, ବଡ଼ଟା କିସ ଲୋ?
ଇଏ ଗୋରୁ ଗାଈ ମୋର ନାହାନ୍ତି ମୋର।
ଜେଜେ ଆଲୁ, ଏ ସେ ବଡ଼ଟା କିସ?
ବଡ଼ଟା ହାତୀ କାଟିଛି।
ଏଇଟା ହାତୀ? ଏଇ ଭାଇ, କି ହାତୀ ବେ! ହାତୀରେ ବି ଚାରିଟା ଗୋଡ଼ ଠିକ ଦେଇଛି। ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଆର୍ଟ କରୁଛ ତମେ। ଏ ପଦ୍ମ ଫୁଲଟା ଠିକ ହେଇଛି। ଏଇଟା କି ଫୁଲ ଲୋ ଜେଜେମା? ଏଇଟା କି ଫୁଲ ଲୋ?
ଖାଇବେ।
ଏଇଟା।
ଏଟା ହଉଛି ପାଞ୍ଚ ମନ୍ଦାର ଫୁଲ ଗୋଟେ କାଟିଛି।
ମନ୍ଦାର ଫୁଲ। ସେଠିକି ସେଠି ଘୋଡ଼ା ହବ ନା?
ହେଁ?
ସେଠି ଘୋଡ଼ା କରିବୁ ନା?
ନା।
ଆଉ?
ଘୋଡ଼ା କାଟୁଛି କାଇଁ, ଘୋଡ଼ା କାଟତେ ଟାଇମ କାଇଁ?
ଆଜି ପୂଜା କରେ ଠାକୁର ଆସିବେ। ଯାହା ହଉ, କରିବା କରିବା।
ଠାକୁର ତ ତୁ ନେଇଯାଇଛୁ ଆଉ ରଖିଛୁ ନାହିଁ, ମୁଁ ଯେତେ କଷ୍ଟ କଲେ କିଛି ହବ।
ହେଲେ ସେ ଠାକୁର ବା ଆମ ଘରେ ଅଛନ୍ତି, ଆଉ କେଇଠି ବାହାରକୁ ପଳେଇଛନ୍ତି ନା ସବୁ? ଜାଣିଲୁ ନା ଜେଜେମାଲୁ? ଠାକୁର ଘରେ ଅଛନ୍ତି। ତ ଚାଲନ୍ତୁ, ଜେଜେମା ତାର ଏଠି କାଟି ମାଟି ସାରୁ ସବୁ ଚିତ୍ର ବିଚିତ୍ର ଦେଖ, ବୁଝିଛ? ଆଉ ଏକଟ କଟା ହବ, ହେଇନି। ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଗାଈଟା, ଗାଈଟା।
ଗାଈଟା ଟିକେ ଦେଖି କାଟି ନାହିଁ ନା, ମୁଁ ମଥା ଠିକ ନାହିଁ।
ହଉ, ସବୁ କରିବ କା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ନନା ବି ଆସି ପହଞ୍ଚି ଯାଇଛନ୍ତି ଘରେ। ନନା, ଭଲ ରାକ୍ଷୀ ଆଣିଛ ନା? 50 ଟଙ୍କା ରାକ୍ଷୀ। ବାহ ଦେଖ, ନନା ପାଇଁ ବଢ଼ିଆ ବଢ଼ିଆ ରାକ୍ଷୀ ନେଇକି ଆଇଛନ୍ତି। ଥାଳି ଦିଅ, ଥାଳି ଆଣ।
ବଡ଼ ବଡ଼ ପଇସା ଦବ।
ନନା।
ପଇସା ଦେଇଗଲେ ପରା।
ବଡ଼ ବଡ଼ ଦେଇଦେଲେ, କାଲି ଦେଇଲେ ନନା। କାଲି।
ହାତ କାମ ନାହିଁ।
ମୁଁ ଗାଧେଇନି ପରା।
ଆଉ କେମିତି କେମିତି କରାଯିବ?
ଆଉ ରଖିଦିଅ, ମୁଁ ବାନ୍ଧିନି। ଆଣ, ଥାଳି ଆଣ। ନନା ଏଥର ବଢ଼ିଆ ବଢ଼ିଆ ରାକ୍ଷୀ ଧରି ବୁଲୁଛନ୍ତି, ଦେଖିଛ ନା?
ଦାମୀ ରାକ୍ଷୀ ଦବୁ ମୋ ଗାଈ ପାଇଁ।
ହଉ ବାବା।
ନେଇଗଲ ନାଇଁ ସେ?
ରହ, ସେ ତିନିଟା ଦବା କଥା, ସେ ବେଶୀ ଦେଇ ଦେଇଛନ୍ତି।
ଆମର ପୁରା ଘର ପାଞ୍ଚ ଜଣ, ଛଅ ଜଣ।
ଛଅ ଜଣ ପା। ଛଅ ଜଣ, ଦୁଇ ଜଣ।
ଛଅ ଜଣ ବାନ୍ଧି ନା ସବୁ।
ଆଉ 50 ଜଣ।
ଗାଈ ମାନଙ୍କ ରାକ୍ଷୀ କାଇଁ ନନା?
ଗାଈ ମାନଙ୍କ ନାହିଁ ବେ।
ହେଇ, ଗାଈ ମାନଙ୍କ ରାକ୍ଷୀ ଆଣିନ ନା? ହେଇ ଇସ୍।
ଦେ, ତୁ ପଇସା ପାଇଛୁ ନା ଆଉ?
ହଁ, ପଇସା ପାଇଛି।
ହଁ।
ଦିଅ।
ଆସ, ଗୋଟେ ବାନ୍ଧିବୁ, ବାନ୍ଧି।
ହଁ।
କେହି ତ ଗାଧୋଇ ନାହାନ୍ତି, କିଏ ବାନ୍ଧିବ?
ତୁମେ କେହି ଗାଧେଇନ?
ହଁ।
ହଁ, ତୁମରି ହାତ ଗୋଟେ ବାନ୍ଧିବ।
ହଁ।
ଆସ।
ନନା, ଗାଈଙ୍କ ମୁଣ୍ଡ
ବସୁନ, ବସି ପଡ଼। ଶିକା ଉଠି।
ବାନ୍ଧିକି ବେଜି।
ତମେ ଏତେ ଅଗାଧା ବୁଲୁଛ ଏପଟ।
ସକାଳୁ ସକାଳୁ ଗାଈ ସେବା କରୁଛନ୍ତି, ଠାକୁର ସେବା ହଉଛି ନା? ନା, ପୁଣ୍ୟ କାମ ହଉଛି ନା?
ହଁ, ଏଇଟା ପୁଣ୍ୟ କାମ।
ଗାଈ ସେବା କରିବା ପୁଣ୍ୟ କାମ ନା?
ଗାଈକି ଚନ୍ଦନ ସିନ୍ଦୁର ମାରିଦେବୁ।
ନନା।
ଘାସ ଦବୁ, ପିଠା ଟିକେ ଦବୁ।
ହଉ।
ଏତିକି କାମ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ନନା, ଗାଈଙ୍କ ସେବା, କ୍ଷୀର ତୁରାଣି ଦେଇକି କ୍ଷୀର ଦୁଇଁବାଟା କ'ଣ ସେବା?
ଆଉ କ୍ଷୀର ଦେଇବନି ନା? ଦେଖିଲ, ନନା ବି କହିଲେ କିଛି ପାଇବା ପାଇଁ କିଛି ଦେବାକୁ ପଡିବ।
ବାସନ ଖତ୍ରାଣି ରୂପମ ସୁବର୍ଣ୍ଣବାତ ଇଷ୍ଟନିଶାନ ସର୍ବଲୋକମୈଶାନ।
ମୁଣ୍ଡିଆ ମାର, ଭଲ ରଖ, ଚନ୍ଦନ ମାରି ମୁଣ୍ଡିଆ ମାର।
ଗନ୍ଧଂ ଦ୍ୱାରା ଧରାଦସ୍ୟାନି ପୁଷ୍ଟାକୁରି ଶୁଣିଶ୍ୱରୀ ସର୍ବଭୂତାନାଂ ତ୍ୱାଂ ମଦଭୟଶ୍ରିୟಂ।
ମା, ମୋ ଛୁଆକୁ ଅନେଇଥିଲା।
ନାତିକି।
କଳା କୃଷ୍ଣକୁ ବାନ୍ଧ।
ନରସ୍ୟ ମହାପୁଣ୍ୟଂ ପବିତ୍ରଂ ବା।
କହୁଛି ଏଠି କିସ କରିଦେଲେ?
ତାର ରାକ୍ଷୀ ବାନ୍ଧିବେ ନା ସେ?
ସେ ବର୍ଷା ହେଇନି।
ନା, ବର୍ଷ ହେଇନି। ଅନ୍ୟ ଛୁଆ ହେଇନି।
ନନା, ସେ ସ୍କୁଟିଟା ଦବ ନା ଘଡ଼ିଆ?
ଦିଅ ନନା, ପାଣା ଦିଅ। ରାକ୍ଷୀ ବନ୍ଧା ହେଲା, ପାଣା ଦିଅ।
ଏଇ, ମୋ ବଳ ଯୋଗୁଁ ପଳେଇ ମୁଁ ଅସହାୟ ଥିଲି।
ଆଉ
କାଇଁ, ତମେ ପଇସା ବା ତମେ ନେଇଛ।
ପଇସା। ହଁ, ଦିଅ, ପାଣା ଦିଅ, ପାଣା ଦିଅ। କେଇଠି ଗଲ? ଅଛ ନା କେହି? ଓ, ପାଣା ଦିଅ, ପାଣା ଦିଅ, ଦିଅ ଦିଅ, ପଇସା ପତ୍ର କାଢ଼।
କଣ ରାକ୍ଷୀ ତ ଯେ ବାନ୍ଧେ ସେ କିଛି କରୁନାହାନ୍ତି, ନ ବାନ୍ଧିଲେ ତ ଆସିବ।
ସେ ମତେ ଶିଖେଇ ଦେଇଛନ୍ତି, କହିଲେ ତମେ ମାଗିବ, ଆମେ ଯିବା ଖାଲି ବାନ୍ଧି ଆସିବା।
ବିଶ୍ୱାସ କରୁଛନ୍ତି।
ଏ ତୁ ଗାଧେଇଲୁଣି ନା? ରାକ୍ଷୀ ବାନ୍ଧିଲି, ଗାଧେଇ ସାରିଲୁଣି? କିସେ ଏ ଚୁଟି ଫୁଟି କାଟିକି ସେ ଆଇଯିବା ହିରୋ ହେଇକି। ଆଉ ତୁ ଆ ନାଚ କରନା, ପଳେଇଆ ଆ। ହଁ, ଚାଲ। ପାଉଣା ଆଣୁଛୁ ନା? ଏଇ, ପାଉଣା ଆଣୁଛୁ ନା? ବାବୁନୁ, ପାଉଣା ଆଣୁଛୁ ନା? ହଁ। ଓ କି ମନ ଦୁଃଖ! ଆ ହଁ, ସେ ଟିକେ ତୁ ସକାଳୁ ସକାଳୁ ପ୍ରଥମେ ତୋ ଦେହରେ ରାକ୍ଷୀ ବନ୍ଧା ହେଲାଣି। ହଁ, ହେଇଛି। ସେ ମନ ଦୁଃଖରେ ତାର ବଇଛି। ସେ ନାଚରେ ସିଏ ମୁହଁ ଉଠଉନି। ହେଇଛି, ଦେ ଦେ, ପାଣା ଦେ। ହଁ, ବେଶୀ ମିଠା ଦେ ନା, କମ୍ ମିଠା ଦିଅ। ହଁ, ନା ନା, ବେଶୀ ଖାଇନି ସେ, କମ୍ ଖାଇବ, ଥାଉ, ବେଶୀ ନ ଖାଉ। ରଖିଦିଅ। ହଁ, ଦେ ପାଣା ଦେ। ପଳେଇଲୁ କେଠିକି? ପାଣା କାଢ଼। ତ ପ୍ରଥମେ ବଇନି ହେଇଗଲା ରାକ୍ଷୀ ବନ୍ଧା, ତା ତ ଦିନ ସାରା ଖାଲି ରାକ୍ଷୀ ବନ୍ଧା ହବ। ଆଉ ଦେଖିପାରୁଥିବେ, ଅଲରେଡି ଆସି ସମସ୍ତେ ପହଞ୍ଚି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିବା କିନ୍ତୁ ପଇସା ପତ୍ର ଦେବିନି କାହାରି କିଛି, କହିଦେଇ ଆଗୁତୁରା କଥାବାର୍ତ୍ତା କର, ତାହେଲେ ବାନ୍ଧ ନା କିଛି କହୁଛୁ ଦୌଡ଼ି।
ସମସ୍ତଙ୍କୁ ପଇସା ଦେବା ଲୋକ ଆସି ଠିଆ ହେଇଛନ୍ତି।
ହଁ, ଭାଉଜ ଆକ୍ଚୁଆଲି
ତମେ ବାନ୍ଧିବେ, ସେ ପଇସା ବାଣ୍ଟିବେ।
ବାନ୍ଧିବେ ସେମାନେ, ପଇସା ଦେବା ଲୋକ ଇଏ ଜାଣିଲ, ବଡ ଭାଉଜ ବାନ୍ଧିବ। ହଁ।
ସେ ହଉଛନ୍ତି ଆମ ଘରର କାଉଣ୍ଟର।
ହଁ, କାଉଣ୍ଟର। ହଁ, ଠିକ।
ତମେ ତମେ ଆମର ତ ପଇସା ନାହିଁ।
ପଇସା ଦେବା ଲୋକ, ବଡ ଲୋକ। ହେଲେ ହେଲା ନା ହେଲା? ହଉ ହଉ, ଦୋଳି ଫାଞ୍ଚି ଥିଲା ଆସିକି। ମୁଁ ଗାଧେଇଥିଲି, ମୁଁ ଗାଧେଇନି, ବସିନି କେନ। ତୁ ଫାଞ୍ଚି ଦିନ ଗୋଟେ ଡାଉଟ୍। ଏଇ ଡ୍ରେସ୍ ପିନ୍ଧି ହଗୁଛୁ କେରେ ଗଲ? ହେଁ, ହେଲେ ଜାଳି ବାଳି ଦଉନା ସେ ମୋଟେ।
ବର୍ଷକରେ ଥରେ ଜାମା ଚେଞ୍ଜ କରୁଥିବ।
ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ରାକ୍ଷୀ ବନ୍ଧା ହବ।
ଦେଖିକି ଦୀପ।
କେତେ ଟଙ୍କା ନେଲା ରାକ୍ଷୀଟା ହେଲା? କେତେ ଟଙ୍କା ନେଲା?
20 ଟଙ୍କା ଦିଆଯାଉଛି।
ଏଇ ତାକୁ 30 ଟଙ୍କା କରି ଦେଇଦବ କି? ଆଉ 20 ଟଙ୍କା, 30 ଟଙ୍କା, ମିଠା 10 ଟଙ୍କା, 30 ଟଙ୍କା।
ଜାମା ମତେ ଦେଇଦେବୁ।
ନୂଆ ଦୋକାନ ଜାମା। ତାକୁ ଗୋଟେ ସେଇ ପ୍ଲାଜୋ।
ବ୍ରାଣ୍ଡେଡ ବାଲା ଦଉ, ବ୍ରାଣ୍ଡେଡ। ନୂଆ ଦୋକାନ ହେଇନି, ଜାମା ଦେଇଦେବ କହିଲେ।
କଳର ନାଇଁ ଦଉଛନ୍ତି ମିଠାଟା।
ଆଉ ଗୋଟେ ମିଠା ଦେଲେ।
ନା ନା, ଖାଇବି।
ନା, ଠାସି ଦେ ପୁରା।
ହଁ।
ତାପରେ ଭାଉଜ ଖାଇବେ।
ହଁ। ନା, ମୁଁ ଖାଇଲି।
ଏ ବାହାରେ ଆସିଲ।
ହେଲା, ଲାଇନ୍ ଲଗାଅ। ସମସ୍ତେ ଗୋଟେ ଗୋଟେ ପ୍ଲାଜୋ ପ୍ୟାଣ୍ଟ ପାଇବ, ହେଲା, ଟେନସନ ନାହିଁ।
ଧୋତି ନେବେ, ଧୋତି।
ଗୋଟେ ଗୋଟେ ଆପ୍ରୋନ୍ ଦେବେ ସମସ୍ତଙ୍କୁ, ନାଇଁ ସେ କହୁଛ।
ଟିକେ ଭାଉଜ ଶାଢୀ କାଟି।
ହଁ, ଏଟା ବଢିଆ ହବ, ଡ୍ରେସ୍ ବଢିଆ ହବ, ଲେହେଙ୍ଗା କରି ପିନ୍ଧିବ କି?
ଭାଇ, ସେ ଆମକୁ କାଇଁ ଦଉଛ ଖାଲି?
ତମେ ଖାଇଦିଅ।
ଭଲ ପୂଜା କର, ହେଲା। ହଁ, ଭଲ ଡ୍ରେସ୍ ଗୋଟେ ଭଲ ମାନେ ଚିରା ଚିରା କପଡ଼ା ପାଇବ। ମା ହାତୀ ଫୁଲ ତିଆରି କରିକି ଆଣିଛି। ବାह, ହେଲେ ଏଇ ତ ଗୋଟେ ଚାରିଟା ହାତୀ ପୁନେ, ସରି, ଚାରିଟା ରାକ୍ଷୀ ଭଳିଆ କାମ କଲାଣି।
ଏଇଠି ଭର୍ତ୍ତି।
ଏଇଟା ଭର୍ତ୍ତି ହେଲା। ହୁଁ, ତୁ ଖା।
ଜାଣିପାରୁନୁ ତ ପାଟିର।
ନା, ତୁ ଖା ଲୋ। ଓ ଆୟୁଷ୍ମାନ ଭବ। ହଁ, ସବୁବେଳେ ମୋଟା ହଉତା କି ଆଶୀର୍ବାଦ ଦେଇଥିଲା। ଏଇ ମାଲୁ।
ଆଉ ଜାଗା ନାହିଁ।
ଏ କିଟା ଦେବି?
ତାରି ଉପରୁ ଚଢିବି।
ଏ ହାତରେ ବନ୍ଧା ହବ। ଆଉ ସୀମା ଏବେ ଖାଇଲାଣି, କଲେଜ ଯାଉଛି ତ ସେଥିପାଇଁ ମୋଟା ହେଲାଣି।
କଲେଜ
ସମସ୍ତେ ଟିକେ ଟିକେ ବେଜିତି କରୁଛନ୍ତି।
ହଁ, ବାহ।
ତାଙ୍କୁ ବେଜିତି କରୁନ, 12ଟା ଦିନ 12ଟାରେ ଗାଧେଇଛନ୍ତି।
12ଟାରେ ଗାଧଉଛନ୍ତି, ଦିନ 10ଟାରେ ବ୍ରଶ କରୁଛନ୍ତି।
ଛାଡ଼ିବିନି।
ନିଅ। ଆଉ ତ ମୁଁ ଖାଇବି ଦେଖ।
ଦାନ୍ତ ଘଷି ନାହାନ୍ତି ସୀମା, ଦାନ୍ତ ଘଷି ନାହାନ୍ତି।
ର ସୀମା।
ଏ ହେ।
ଏ ଗୁଟୁ ବାହାର ସୀମା।
ରୁହ, ରାକ୍ଷୀ ପୂର୍ଣ୍ଣିମାର।
ସୀମା ଭଲ ଛୁଆ, ଆଶୀର୍ବାଦ ଖାଇଦେବୁ। ବୁଝିଲ? ଆରେ ଭୁଲ କରିଦେଇଛି। ଏ ବାବା, ହାତ କର। ତୁ ଟିକେ ନା, ଟିକେ ନା, ଟିକେ ଖା। ଟିକେ ଖା। ଏ ରାକ୍ଷୀ ଖସି ପଡ଼ିଲାଣି, ଖାଉନୁ ବୋଲି, ହଁ। ରାକ୍ଷୀଟା ଖସିଗଲା, ଭଲ ବାନ୍ଧ।
ଗାଧେଇ ନାହିଁ ସେ।
ଏ ସୁଦୁ ଇଏ ସବୁ ଜାମା ପ୍ୟାଣ୍ଟ ଚେଞ୍ଜ କରିନାହିଁ ଆଉ ଗାଧେଇ ଜାମା ପ୍ୟାଣ୍ଟ ଚେଞ୍ଜ।
ଇଏ କହୁଛି ମୋ ହାତ ରାକ୍ଷୀ ବାନ୍ଧ।
ଆୟୁଷ୍ମାନ ଭବ।
ତାପରେ
ହେଲା, ଆଉ କି ପାଇ ଆସ।
ଏ ପାଉଣା ମାଗିବନି?
ପାଣ ନବ।
ପାଉଣା ମାଗୁଛନ୍ତି, ଛେପ ପକଉଛନ୍ତି, ସମସ୍ତେ ହାତରେ ଦଉଛନ୍ତି ଛେପ।
ତମେ ବ୍ରାଣ୍ଡେଡ ଜିନିଷ ଦିଅ।
ହଁ, ଦେ।
ରାକ୍ଷୀ ବାନ୍ଧିବ ମା, ବ୍ରାଣ୍ଡେଡ ହବ, ବ୍ରାଣ୍ଡେଡ ଲୋକ।
ବ୍ରାଣ୍ଡେଡ ଜିନିଷ ହବା ଦରକାର।
କିସ ନବ?
ଯାହା ଦବୁ ବ୍ରାଣ୍ଡେଡ।
ଶାଢୀ ଗୋଟେ ଗୋଟେ କାଟିକି ଦେଲେ ଖଣ୍ଡେ ଗୋଟେ।
ସେଟା ବ୍ରାଣ୍ଡେଡ ନୁହେଁ। ପ୍ଲାଜୋ ବା ଗୋଟେ ଗୋଟେ।
ମୋର ଗୋଟେ ଅଛି ଜକି ଚଢି ବ୍ରାଣ୍ଡେଡ। ଯଦି କହିବେ ତା ଦେହରେ ଖଣ୍ଡେ ଖଣ୍ଡେ ଦେବେ, ଆଉ କିଛି କହୁଛ?
ଆଉ କିଛି ଦେଇପାରିଲା, ଚଡ଼ି ଖଣ୍ଡେ ଖଣ୍ଡେ କାଟିକି ଦବ।
ଆଉ ଗୋଟେ ଦେଇଦବା ନେଇକି କିଛି ଆଉ ନା ଇଏ କାହିଁକି ସେ କହୁଛ?
ପଇସା ଆସିବା ଦବୁ ତାକୁ।
କ୍ୟାସ୍ ନାହିଁ ବା।
ହଉ, ସେ ଆସନ୍ତୁ, ଆଣି ଦେଇଦେବେ।
ଏଟା ବ୍ରାଣ୍ଡେଡ ଜିନିଷ।
ବ୍ରାଣ୍ଡେଡ ମୁଁ ଖାଉ ନାହିଁ। ମୋ ବ୍ରାଣ୍ଡେଡ ଜିନିଷ ଏହାର ଦଉନି, ମୋ ପସନ୍ଦ।